ସାରା ଦେଶରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଏବଂ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଦ୍ୱାରା ଚାନ୍ଦବାଲିରେ ହୋଇଛି ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଏବଂ ଶିଳାନ୍ୟାସ। ପ୍ରଥମେ ଏନ୍ଏସି ସଭାଗୃହରେ ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନ୍ଏସିରେ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଯଥାକ୍ରମେ ପୁରୁଣା ବସଷ୍ଟାଣ୍ଡଠାରେ ଏକ ସୁଲଭ ଶୌଚାଳୟର ଉଦ୍ଘାଟନ, କୁଞ୍ଜକାଳିକାଠାରେ ନିର୍ମିତ ଆବର୍ଜନା ପରିଚାଳନା ପ୍ଲାଣ୍ଟର ଉଦ୍ଘାଟନ, ଏକ ତିନି ମହଲା ବିଶିଷ୍ଟ ନୂତନ ପାଠାଗାର ପାଇଁ ଶିଳାନ୍ୟାସ ଏବଂ ସ୍ଥାନୀୟ ଦୁର୍ଗା ପଡ଼ିଆରେ ବହୁଉଦ୍ଦେଶ୍ୟ ସମ୍ପାଦନ କରୁଥିବା ଏକ ଷ୍ଟାଡିୟମ ପାଇଁ ଶିଳାନ୍ୟାସ କରାଯାଇଛି। ସନ୍ଧ୍ୟା ସମୟରେ ଏନ୍ଏସି ଅନ୍ତର୍ଗତ ଗୋଲେଡିଆଠାରେ ମିନି ପାର୍କ ଉଦ୍ଘାଟନ କରାଯିବା ସହ ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନରେ ଆଲୋକୀକରଣ ବ୍ୟବସ୍ଥାର ଉଦ୍ଘାଟନ କରାଯିବା ପରେ ଶେଷରେ ବହୁ ପ୍ରତୀକ୍ଷିତ ଚାନ୍ଦବାଲିର ଯୁବପିଢ଼ିଙ୍କ ଚାନ୍ଦବାଲିକୁ ଭଲ ପାଇବାର ପ୍ରତୀକ ଏବଂ ଯୁବପିଢ଼ିଙ୍କ ଭାବାବେଗ ସହ ଜଡ଼ିତ ଏକ ଆକର୍ଷଣୀୟ ପ୍ରକଳ୍ପ I love Chandbali selfie pointer ଶୁଭ ଉଦ୍ଘାଟନ ବିଧାୟକ ବ୍ୟୋମକେଶ ରାୟ ଏବଂ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଦ୍ୱାରା କରାଯାଇଛି। ଏହି ଅବସରରେ ତହସିଲଦାର ସୁଶାନ୍ତ ସୁତାର, ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନ, ସାଂସଦଙ୍କ ବ୍ଲକ ପ୍ରତିନିଧି ଅଶୋକ ବଳ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, କାଉନସିଲରଙ୍କ ପ୍ରତିନିଧି ପ୍ରଦୀପ ନାୟକ, ଏନ୍ଏସିଙ୍କ ସାଂସଦ ପ୍ରତିନିଧି ଖଗେଶ୍ୱର ବଳ, ବରିଷ୍ଠ ନେତା ପ୍ରତାପ ଧଳ, ଦ୍ୱିଜବର ରାଉତ, ନରେଶ ମାଝୀ, ଯୁବନେତା ଜିତେନ୍ଦ୍ର ପାଣି, ଶେଖ ଫିରୋଜ ଏବଂ ସମସ୍ତ ୱାର୍ଡର କାଉନସିଲରମାନେ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ବିଧାୟକ ଚାନ୍ଦବାଲିବାସୀଙ୍କୁ ଭେଟି ଦେଇଥିବା ଉପହାରକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚାନ୍ଦବାଲି ଏନ୍ଏସିରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ଦୁର୍ଗା ପଡ଼ିଆର ଉନ୍ନତିକରଣ ଏବଂ ତିନି ମହଲା ବିଶିଷ୍ଟ ଗୋଟେ ଅତ୍ୟାଧୁନିକ ଲାଇବ୍ରେରୀ ଦୁଇଟିର ଶୁଭ ଦିଆଯାଇଛି ଏବଂ I love ଚାନ୍ଦବାଲି, ଆମ ଶୌଚାଳୟ, MCC plant ଏବଂ ଆଉ ଗୋଟେ ପାର୍କ ବାଲିଗାଁଠାରେ ଏକୁ ଉଦ୍ଘାଟନ କରାଯିବ। ମୁଁ ଭାବୁଛି ଜନସାଧାରଣଙ୍କର ଯେଉଁ ଭିତ୍ତିଭୂମିର ଅଭାବ ଥିଲା, ତାକୁ ପୂରଣ କରିବାରେ ଏଇ ପ୍ରୋଜେକ୍ଟ ଗୁଡ଼ିକ ସକ୍ଷମ ହେବ।